ତ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କୁ ପିଏମ୍ କିଷାନର କେବେ ପଇସା ମିଳିବ, କାହାକୁ ମିଳିବ, କାହାକୁ ମିଳିବ ନାହିଁ, ପୁରା ଡିଟେଲ୍ସ ଭିଡ଼ିଓଟା ନେଇକି ଆସିଛି। ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିନିଅନ୍ତୁ ଆଉ ଘଣ୍ଟି ଚିହ୍ନକୁ ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ସେୟାର କରିବେ ଯଦି ଆପଣମାନେ କୌଣସି ସାଙ୍ଗସାଥିମାନଙ୍କୁ ଆପଣମାନଙ୍କର ସେୟାର କରିପାରିବେ। ଚାଲନ୍ତୁ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓଟେ ଅଛି, ପୁରା ଡିଟେଲ୍ସରେ ଆମେ ଆଗକୁ ଅଛି, ଆପଣମାନଙ୍କୁ ଜଣେଇ ଦଉଛି। ତ ଗାଇଜ୍, ପ୍ରଥମତଃ ଆପଣମାନଙ୍କୁ ମୁଁ ଜଣେଇବି କି ଆପଣମାନେ କାଳିଆ ଯୋଜନାରେ ଆପଣମାନେ 12,500 ଟଙ୍କା ଆପଣମାନେ ପାଇସାରିଛନ୍ତି ଭୂମିହୀନରେ, କିନ୍ତୁ ସିଏମ୍ କିଷାନ ଆପଣଙ୍କର ଲିଷ୍ଟରେ ନାଁ ଅଛି। ଆପଣମାନେ ଲିଷ୍ଟ କେମିତି ଚେକ୍ କରିବେ, ମୁଁ ସାଇଡ଼ରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଆଗକୁ ଅଛି ପୁରା ଡିଟେଲ୍ସ ଆଜି ଆପଣମାନଙ୍କୁ ଜଣେଇବି। ତ ଯାହା ବି ହଉ, ତ 12,500 ଟଙ୍କା ଆପଣମାନେ ପାଇସାରିଛନ୍ତି କାଳିଆ ଯୋଜନାରେ। ତ ସିଏମ୍ କିଷାନ ଆପଣଙ୍କର ଲିଷ୍ଟ ଯଦି କାଳିଆ ଯୋଜନାରେ ଭୂମିହୀନରେ ବି ଅଛି, ଆପଣମାନେ 12,500 ଟଙ୍କା ପାଇବେ ନାହିଁ। ଆଜି ଜାଣି ନିଅନ୍ତୁ ପୁରା ଡିଟେଲ୍ସରେ, ଆପଣମାନଙ୍କୁ ମୁଁ ପୁରା ଜଣେଇ ଦଉଛି। ଯଦି ଆପଣଙ୍କର କାଳିଆ ଯୋଜନାରେ ଭୂମିହୀନରେ ନାଁ ଥିଲା, ଆପଣମାନେ ସେଠି 12,500 ଟଙ୍କା ପାଇସାରିଛନ୍ତି। ପିଏମ୍ କିଷାନ ଆପଣଙ୍କର ସେଇ ଲିଷ୍ଟଟା ଏଠି ଉଠି ଆସିଛି ଆପଣଙ୍କ ନାଁଟା। ତ ଆପଣଙ୍କ ନାଁ ଅଛି, କିନ୍ତୁ ଆପଣମାନେ 12,500 ଟଙ୍କା ପାଇପାରିବେ ନାହିଁ। ୱାନ୍ ଟାଇମ୍ ଆପଣମାନେ ପାଇସାରିଛନ୍ତି। ତ ଯାହା ବି ହଉ, ଆପଣମାନଙ୍କୁ ସେଠି ସଲ୍ୟୁସନ ଅଛି, ଆପଣମାନେ କେମିତି ପାଇବେ ତାର ପୁରା ସଲ୍ୟୁସନ ଅଛି। ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଜମା ସ୍କିପ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟେ। ତ ଚାଲନ୍ତୁ, ଯଦିଓ ଆପଣମାନେ ଚାହୁଁଛନ୍ତି କି ଭୂମିହୀନରୁ ଆପଣମାନଙ୍କୁ ଚାଷୀ ବନିବାର ଅଛି ବା କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ ବନିବାର ଅଛି, ତ କଣ କଲେ ଆପଣମାନଙ୍କୁ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆପଣମାନେ ବନିପାରିବେ? ତ ଆପଣମାନଙ୍କୁ ପ୍ରଥମତଃ ଭୁଲରେ ଆପଣମାନେ କାଳିଆ ଯୋଜନାରେ ଆପଣଙ୍କର ଭୂମିହୀନରେ ଆପଣମାନେ ପକେଇ ସାରିଛନ୍ତି ଫର୍ମଟି, ଯାହାଫଳରେ କି ଆପଣମାନଙ୍କୁ 12,500 ଟଙ୍କା ୱାନ୍ ଟାଇମ୍ ଆପଣମାନଙ୍କୁ ମିଳିସାରିଛି। ସିଏମ୍ କିଷାନ ନାମ ଥିଲେ ମଧ୍ୟ ଆପଣମାନଙ୍କୁ 1 ଟଙ୍କା ମଧ୍ୟ ମିଳୁନାହିଁ। ତ ପ୍ରଥମତଃ ଆପଣମାନେ କଣ କରିବେ ନା ସିଏମ୍ କିଷାନରେ ପୁନଃ ଆପ୍ଲାଏ କରିପାରିବେ ବା ନ୍ୟୁ ଆପ୍ଲାଏ କରିପାରିବେ ଆପଣମାନେ। କେମିତି ନା ଆପଣମାନଙ୍କୁ ନୂଆ ଆପ୍ଲାଏ କଲେ ସଙ୍ଗେ ସଙ୍ଗେ ନବ ନାହିଁ। କଣ କଲେ ହବ ନା ପ୍ରଥମତଃ ଆପଣମାନଙ୍କୁ ଓଡ଼ିଶା କୃଷକ ପୋର୍ଟାଲ ବୋଲି ଆପଣମାନେ ଜାଣିଥିବେ ଭଲ ଭାବରେ, ମୁଁ ସାଇଟରେ ଲଗେଇ ଦେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଯାହା ବି ହଉ ଗାଇଜ, ଆପଣମାନଙ୍କୁ ଓଡ଼ିଶା କୃଷକ ପୋର୍ଟାଲରେ ଆପଣମାନଙ୍କୁ ପଞ୍ଜୀକୃତ କରିବା ପାଇଁ ପଡ଼ିବ। ଯଦି ଓଡ଼ିଶା କୃଷକ ପୋର୍ଟାଲ ଆପଣମାନେ ପଞ୍ଜୀକୃତ କରି ନେଉଛନ୍ତି, ତ ଆପଣମାନଙ୍କୁ ସେଠି ସରକାରଙ୍କ ପାଖରେ ଆପଣଙ୍କର ତଥ୍ୟ ରହିଯାଉଛି, ନାଁ, ଗାଁ, ଠିକଣା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଜମି ପଟ୍ଟା କେତେ କଣ ଅଛି, ଆପଣଙ୍କର ପୁରା ଡିଟେଲ୍ସ ରହିଯାଉଛି, ଯାହାଫଳରେ କି ଆପଣମାନେ ଜଣେ ଚାଷୀ ବୋଲି ଇଲିଜିବିଲିଟି ହେଇଗଲେ। କାହିଁକିନା ସେଠି ଆପଣଙ୍କର ଭୂମିହୀନ, ଭୂମି ଆପଣଙ୍କର ନଥିଲା, ଆପଣମାନେ ପକେଇଥିଲେ। ଏଠି ଆପଣମାନେ କଣ କଲେ ନା ରେଜିଷ୍ଟ୍ରେସନ କରେଇଦେଲେ, ଆପଣଙ୍କର ଭୂମି ଅଛି ବୋଲି ସରକାରଙ୍କୁ ଜଣେଇଦେଲେ। ତ ଯାହା ବି ହଉ, ଆପଣମାନେ ନୂଆ ଆପ୍ଲାଏ ଯେ କରିବେ, ସେଠି ଆପଣଙ୍କର ନେଇଯିବ। ତ ଆପଣମାନେ ଜଣେ ଚାଷୀ ବୋଲି ବିବେଚିତ ହେବେ ବା ପରିଗଣିତ ହେବେ, ଯାହା ଫଳରେ କି ଆପଣମାନଙ୍କୁ ବର୍ଷକରେ ଆପଣମାନଙ୍କୁ ଯୋଉ ଦୁଇଟି କିସ୍ତିରେ ଆପଣମାନଙ୍କୁ ମିଳିବାର ଥିଲା ବା ମିଳିବା କଥା 2000 ଲେଖା 4000 ଟଙ୍କା ବର୍ଷକରେ, ଆପଣମାନଙ୍କୁ ପୁରା ଡିଟେଲ୍ସ ବର୍ଷକରେ ଆପଣମାନଙ୍କୁ 4000 ଟଙ୍କା ମିଳିବ ଖରିଫ ଋତୁରେ। ଆଉ ରବି ଋତୁରେ ଆପଣମାନେ ଭଲ ଭାବରେ ଜାଣିଥିବେ, ଲୋକମାନେ ମଧ୍ୟ ପାଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ଆପଣମାନେ ମଧ୍ୟ ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ଦିଲକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦେବେ, ସାଙ୍ଗସାଥୀଙ୍କୁ ଭଲ ଭାବରେ ସେୟାର କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ।